ଆଗ ଆସିପାରେ ରୁଷିଆ ଟିକା। ରୁଷ ସରକାରଙ୍କ ଶିଳ୍ପ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ସେପ୍ଟେମ୍ବରରେ ଆରମ୍ଭ ହେବ ଦୈନିକ ଉତ୍ପାଦନ। ଅକ୍ଟୋବରରୁ ଆରମ୍ଭ ହୋଇପାରେ ଗଣ ଟିକାକରଣ। ସନ୍ଦେହ ଦୃଷ୍ଟିରେ ଦେଖିଲା ଆମେରିକା। ଅଲୋଡ଼ା ରେକର୍ଡ କଲା ଭାରତ। ଦୈନିକ କରୋନା ପଜିଟିଭ ମାମଲାରେ ଆଜି ସାରା ବିଶ୍ୱରେ ପ୍ରଥମ। ପଛରେ ପଡ଼ିଲା ଆମେରିକା। ଦେଶରେ 24 ଘଣ୍ଟାରେ 52,972 ଚିହ୍ନଟ ହୋଇଥିବା ବେଳେ ଆମେରିକାରେ 47,511 ନୂଆ ଆକ୍ରାନ୍ତ। ଆସିଲା ଭୁବନେଶ୍ୱର ସିରୋ ସର୍ଭେ ରିପୋର୍ଟ। ଜୁନ୍ ମାସରେ ମାତ୍ର 1.4% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ସେପଟେ ଆଜି ବ୍ରହ୍ମପୁରରେ ଆରମ୍ଭ ହେଲା ସିରୋ ସର୍ଭେ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟୁନି ପରଦା। କ୍ରାଇମବ୍ରାଞ୍ଚକୁ ବି ମିଳୁନି ଖିଅ। ଡାଏରୀରେ ଲେଖାଥିବା ସୁଇସାଇଡ୍ ନୋଟ୍ ବଢ଼ାଉଛି ଦ୍ୱନ୍ଦ୍ୱ। ଆସନ୍ତା 5 ତାରିଖରୁ ଖୋଲିବ ଜିମ୍ ଆଉ ଯୋଗ କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ନୂଆ ଗାଇଡଲାଇନ୍। ବିଶୋଧନ, ସାମାଜିକ ଦୂରତାକୁ ଗୁରୁତ୍ୱ। କାଲିଠାରୁ ରାଜ୍ୟରେ ଗଡ଼ିବ ମୋ ବସ୍। ଆଜି ରାଜ୍ୟରେ 1384 ଆକ୍ରାନ୍ତ ଚିହ୍ନଟ। ଭୁଲ ପ୍ରେସ୍କ୍ରିପ୍ସନ ନେଲା ଜୀବନ। ଗଞ୍ଜାମ ଜିଲ୍ଲାରୁ ଆସିଲା ସାଂଘାତିକ ଅଭିଯୋଗ। ଏକା ନାଁ ସାଙ୍ଗିଆ ଅଲଗା ଯୋଗୁଁ ଜଣଙ୍କ ନାଁରେ ଆଉ ଜଣେ ରୋଗୀଙ୍କୁ ଚିକିତ୍ସା। ପ୍ରେସ୍କ୍ରିପ୍ସନ ବଦଳିବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଏବଂ ଭଉଣୀଙ୍କ ଆହ୍ୱାନ କ୍ରମେ ଲାଲ ସଂଗଠନ ଛାଡ଼ିଲେ କ୍ୟାଡର ମାଓବାଦୀ। ଦୀର୍ଘ 13 ବର୍ଷ ପରେ ପୋଲିସ ଉପସ୍ଥିତିରେ ମାଓବାଦୀ ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ଛତିଶଗଡ଼ ଦନ୍ତେୱାଡ଼ାରୁ ଆସୁଛି ଏମିତି ଖବର।